ନମସ୍କାର ଫ୍ରେଣ୍ଡସ୍, ଆସୁନ୍ ଏ ଭିଡ଼ିଓରେ ଆମେ ଜାନମା ଯେ ରବି ଧାନ ମଣ୍ଡି ଲାଗି ପଞ୍ଜୀକରଣ କେବେ ଷ୍ଟାର୍ଟ ହେବା, କେବେ ଆପଣମାନେ ରବି ଫସଲ ଧାନ ମଣ୍ଡି ଲାଗି ପଞ୍ଜୀକରଣ କରବେ, କାଣା କାଣା ଡକୁମେଣ୍ଟସ୍ ଲାଗ୍ବା, ଠିକ୍ ଅଛେ, କେବେ ଯାଏଁ ଆପଣମାନଙ୍କର ଫର୍ମ ମିଲବା, ଠିକ୍ ଅଛେ, ସବୁ ଆପଣମାନକେ ଏ ଭିଡ଼ିଓରେ କହିଦେମି ଯେ ଫ୍ରେଣ୍ଡସ୍, ଆପଣମାନକେ ଟୋଟାଲି ସବୁ କିଛି ଜାନବାର ଅଛେ ହେଲେ ଆପଣମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍, ହେଲେ ଯାଇକରି ଆପଣମାନେ ବୁଝିପାରବେ, ଠିକ୍ ଅଛେ। ଆସୁନ୍ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କର୍ମା। ନୋଟିସ୍ ବୋର୍ଡ଼ ଅଲରେଡ଼ି ଆସିଯାଇଛେ ଆପଣମାନଙ୍କ ସମବାୟ ସମିତିରେ, ଆପଣମାନେ ଯାଇକରି ଚେକ୍ କରବେ। ଆଉ ଗୋଟେ ଆପଣମାନଙ୍କ କଥା କହିଦେଉଛେ ଯେ ଆପଣମାନେ ରିନ୍ୟୁଆଲ୍ ହେବା କି ନ୍ୟୁ ଫର୍ମ ଆପଣମାନେ ଡିପୋଜିଟ୍ କରବାକୁ ପଡ଼ବା, ସବୁ ଆପଣମାନକେ କହିଦେମି। ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଆପଣମାନକେ ନୋଟିସ୍ ବୋର୍ଡ଼ ଫାଷ୍ଟ ଦେଖିଦେଉଛେ, କାଣା ଲେଖା ହେଇଛେ ନୋଟିସ୍ରେ। ଓପନ୍ ହେଉଛେ। ଦେଖୁନ୍ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଯେତେ ବି ଅଛନ୍, ଯେତେ ବି ରବି ଫସଲ କରୁଛନ୍, ଡାଲୁଆ ଚାଷ, ଦେଖୁନ୍ ସମୟ ସାରଣୀ ଲେଖା ହେଇଛେ, ଟାଇମ୍ ଟେବଲ୍, ରବି ପଞ୍ଜୀକରଣ ନ୍ୟୁ ଆଣ୍ଡ ନବୀକରଣ 2023-24, ଠିକ୍ ଅଛେ, 23-24। ଦେଖୁନ୍ ଇନେ କାଣା ଲେଖା ହେଇଛେ, ଆପଣମାନେ ଦେଖିପାରିଥିବେ, ନବୀକରଣ 2023-24 ରିନ୍ୟୁଆଲ୍ ବେଲେ ଯେନ୍ ମାନେ ଆଗରୁ ପଞ୍ଜୀକରଣ କରିସାରିଛନ୍, ବେଲେ ସବୁ ବର୍ଷ ଧାନ ମଣ୍ଡି ଟୋକେନ୍ ବନାଉଛନ୍, ସେମାନକେ ନବୀକରଣ କରାହେବା, ଠିକ୍ ଅଛେ, ସେମାନକେ ନ୍ୟୁ ଫର୍ମ ଭରବାକେ ନାଇଁ ପଡ଼େ, ବୁଝିଗଲେ? ତାପରେ ଫର୍ମ ବଣ୍ଟନ କେତେ ତାରିଖରୁ କେତେ ତାରିଖ ହେବା? 1 ମାର୍ଚ୍ଚ 2024ରୁ 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ। କେତେ? 1 ମାର୍ଚ୍ଚ 2024ରୁ 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣମାନଙ୍କ ଫର୍ମ ବିତରଣ ହେବା। ତାପରେ ଫର୍ମ ଜମା କରିବା ତାରିଖ ଅଛେ 1 ମାର୍ଚ୍ଚରୁ 20 ମାର୍ଚ୍ଚ ତକ। ଆପଣମାନେ 1 ମାର୍ଚ୍ଚରୁ 20 ମାର୍ଚ୍ଚ, ମାତ୍ର 20 ଦିନ ଆପଣମାନେ ଫର୍ମଟା ଡିପୋଜିଟ୍ କରିପାରିବେ। ତାପରେ ସମୟ କେତେ ଅଛି ଆପଣମାନକେ ଦେଖିଦେଉଛେ, ଯାହାକି ସମୟ ଅଛେ 9ଟାରୁ 2ଟା ବେଲେ, ଠିକ ଅଛି, ସକାଳୁ 9ଟାରୁ 2ଟା, ତାପରେ 3ରୁ 5 ତକ ଆପଣମାନେ ଆପଣମାନଙ୍କ ସମବାୟ ସମିତିରେ ଫର୍ମ ଡିପୋଜିଟ୍ କରିପାରିବେ, ଠିକ ଅଛି। ତାପରେ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, କାଣା କାଣା ଡକୁମେଣ୍ଟସ୍ ଲାଗବା। ଯେନ୍ମାନେ ନ୍ୟୁଲି ଫର୍ମ ଫିଲ୍ଅପ୍ କରିବେ, ଯେମାନେ ନ୍ୟୁଲି ପଞ୍ଜୀକରଣ କରିବେ ଯେ ଆପଣମାନେ ଫର୍ମ ଆଣି ନେବେ, ଠିକ ଅଛି। ଯେଉଁମାନେ ରିନ୍ୟୁଆଲ୍ କରିବେ ସେମାନକେ ବି ଫର୍ମ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେବା, ଠିକ ଅଛି। ତାପରେ ନ୍ୟୁଲି ଫର୍ମ ଯେନ୍ମାନେ ଫିଲ୍ଅପ୍ କରିବେ ସେମାନକେ କାଣା କାଣା ଡକୁମେଣ୍ଟସ୍ ଲାଗବା ଆପଣମାନକେ କହିଦେଉଛେ। ଦେଖୁନ୍, ଫାର୍ଷ୍ଟ ହେଉଛି ଆପଣମାନଙ୍କର ନେଟ୍ ପଟ୍ଟା, ଯେନ୍ ଖେତେ ଆପଣମାନେ ଧାନ ଚାଷ କରୁଛନ୍ ତାର ନେଟ୍ ପଟ୍ଟା ଲାଗବା, ଠିକ ଅଛେ। ତାପରେ ଆପଣମାନଙ୍କର ଆଧାର କାର୍ଡ, ଯଦି ଆପଣମାନଙ୍କର ନାଁରେ କରୁଛନ୍, ଯଦି ଆପଣମାନଙ୍କର ବାପାର ନାଁରେ ଖେତେ ଅଛେ ବେଲେ, ଜମି ଅଛେ ବେଲେ ଆପଣମାନଙ୍କର ବାପାର ଆଧାର କାର୍ଡ ଦେବେ, ବୁଝିଗଲେ? ଫାଦର୍ସ ଆଧାର କାର୍ଡ ଆପଣମାନଙ୍କର ଦେବାକୁ ପଡ଼ବା, ବୁଝିଗଲେ? ତାପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଠିକ ଅଛେ। ଆପଣମାନେ ଦେଖୁନ୍, ନେଟ୍ ପଟ୍ଟା, ଆପଣମାନଙ୍କର ଆଧାର କାର୍ଡ, ତାପରେ ବ୍ୟାଙ୍କ ଆକାଉଣ୍ଟ, ବୁଝିଗଲେ? ତାପରେ ଇଲେକ୍ଟ୍ରିକ ବିଲ୍ ଆପଣମାନକେ ଲାଗବା ଆଜ୍ଞା। କାଣା? ଇଲେକ୍ଟ୍ରିକ ବିଲ୍। ଯଦି ଆପଣମାନେ ଭାଗ ଚାଷୀ ହନ୍ ବେଲେ ଆପଣମାନକେ ଭାଗ ଚାଷୀ ଫର୍ମ ଆପଣମାନକେ ଫିଲ୍ଅପ୍ କରବାକେ ପଡ଼ବା, ବୁଝିଗଲେ? ଏତ୍କି ଜିନିଷ ହେଲେ ଆପଣମାନେ ରବି ଫସଲ ଲାଗି ଧାନ ମଣ୍ଡି ଟୋକେନ୍ ଲାଗି ଆପଣମାନେ ରେଜିଷ୍ଟ୍ରେସନ କରିପାରବେ ଆଜ୍ଞା, ବୁଝିଗଲେ? ଦେଖୁନ୍, ତାପରେ ଯେନ୍ମାନେ ରିନ୍ୟୁଆଲ୍ କରବେ ସେମାନକେ କାଣା କାଣା ଡକୁମେଣ୍ଟସ୍ ଲାଗବା। ଯେନ୍ମାନେ ଆଗ ବର୍ଷ କରିଥିଲେ ଆରୁ ରିନ୍ୟୁଆଲ୍ କରବା ଲାଗି ଚାହୁଁଛନ୍, ନବୀକରଣ, ସେମାନକେ କାଣା କାଣା ଡକୁମେଣ୍ଟସ୍ ଲାଗବା। ସେମାନକେ ଫର୍ମଟା ନାଇଁ ଲାଗେ, ସେମାନେ ଫର୍ମ ପ୍ରିଣ୍ଟ ଆଉଟ୍ ଦେବେ ସମବାୟ ସମିତିରେ, ଆପଣମାନେ ପ୍ରିଣ୍ଟ ଆଣି ନେବେ। ପ୍ରିଣ୍ଟ ଆଣିଲା ପରେ ଆପଣମାନେ ଖାଲି ସାଇନ୍ କରିଦେବେ, ବୁଝିଗଲେ? ସବୁ ଚେକ୍ ଚାକ୍ କରିବେ ଆପଣମାନଙ୍କ ଡକୁମେଣ୍ଟସ୍ ଠିକ୍ ଭାବେ ଅଛି କି ନି। ତାପରେ ଆପଣମାନେ କିଛି ବ୍ୟାଙ୍କ ଚେଞ୍ଜ କରବା ଲାଗି ଚାହିଁଲେ ବ୍ୟାଙ୍କ ଚେଞ୍ଜ କରବେ, ନହେଲେ ଛାଡ଼ିଦେବେ, ଠିକ୍ ଅଛି। ଏଡିସନ୍ କରବା ଲାଗି ଚାହିଁଲେ ଏଡିସନ୍ ପେପର ମାଗିକି ଆପଣମାନେ ଏଡିସନ୍ କରିପାରବେ ଜମି ଜମା। ତାପରେ ଆପଣମାନେ କାଣା କରିବେ? ଆପଣମାନଙ୍କର ଆଧାର card xerox, bank account xerox, net ପଟ୍ଟା ଜେରକ୍ସ ଆରୁ ଇଲେକ୍ଟ୍ରିକ ବିଲ୍ ଜେରକ୍ସ, ହେତ୍କି ଜିନିଷ ଆପଣମାନକେ ଇ ଫର୍ମ ସାଙ୍ଗେ ଆଟାଚମେଣ୍ଟ କରିକି ଡିପୋଜିଟ୍ କରବାର ଅଛି, ବୁଝିଗଲେ? ଇନେ ଆପଣମାନଙ୍କର ନୂଆ ଫର୍ମ ଫିଲ୍ଅପ୍ କରବାକେ ନେଇ ପଡ଼େ, ସେତ୍କି କଥା, ବୁଝିଗଲେ? ତାପରେ ଫ୍ରେଣ୍ଡସ୍, ସବୁ ବୁଝିଗଲେ ଆପଣମାନେ, ଷ୍ଟାର୍ଟିଂ ଅଛେ 1 ମାର୍ଚ୍ଚରୁ ଲାଷ୍ଟ ଅଛେ 20 ମାର୍ଚ୍ଚ, ବୁଝିଗଲେ? ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓ ଇନଫର୍ମେଟିଭ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ ହେଇଥାଏ, ଜରୁର ଜରୁର ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆରୁ କାଣା କରବେ? ଇ ଭିଡ଼ିଓକେ ସେୟାର ଜରୁର କରବେ ଆଉ ଭିଡ଼ିଓକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।